ରାତି ପାହିଯାଇଛି।
ହଁ।
ଏ ସମୟରେ ମା ଜାନକୀ ଯାଉଛନ୍ତି ସ୍ନାନ କରିବା ଉଦ୍ଦେଶ୍ୟରେ।
ହଁ ହଁ।
ଭ୍ରମର ରୂପ ଧରି ହନୁମାନ ବସିଥିଲେ। ସେ ଜାଣିପାରିଲେ ଯେ ପ୍ରକୃତ ଇଏ ମା ଜାନକୀ ବୋଲିକିରି। କଥାବାର୍ତ୍ତାରୁ ଜାଣିସାରିଲେ, ତାଙ୍କର ବିଶ୍ୱାସ ହେଇଗଲା ଯେ ଇଏ ପ୍ରକୃତରେ ଜାନକୀ। ଆଉ କେତେ ନିଷ୍ଠା ସତୀ ସାଧ୍ୱୀ ମାଙ୍କୁ ଜାଣିପାରିଲେ।
ଜାଣିପାରିଲେ।
ଯିବା ସମୟରେ ରାକ୍ଷସୀମାନେ ନାହାନ୍ତି, ଏକୁଟିଆ ଗୋଟେ ବୃକ୍ଷ ମୂଳରେ ଖଣ୍ଡେ ଦୂରରେ ବସିଛନ୍ତି।
ହଁ ହଁ।
ହନୁମାନ ବିଚାର କଲେ, ଠିକ ଏଠି ପ୍ରଭୁଙ୍କର ବାର୍ତ୍ତାଟା ମୁଁ ଟିକେ ଦେଇଦେବି।
ଦେବି।
କି ସୁନ୍ଦର ଭାବ ଆସିଛି ଆଜି। ଯୋଉ ଭଗବାନଙ୍କର ରାମ ନାମ ଟିକେ, ରାମ ରାମେତି ରମେତି ରାମ ରାମ ମନୋରମେ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ଯୋଉ ଭଗବାନଙ୍କର ନାମ ଆଜି ଶ୍ରୁତିପାତ କଲେ କୋଟି ଜନ୍ମର ପାପ ନଷ୍ଟ ହେଇଯାଏ, ଏ ଜୀବାତ୍ମା ଯାଇକିରି ବୈକୁଣ୍ଠ ପ୍ରାପ୍ତ ହୁଏ। ଆଜି ସେଇ ଭଗବାନଙ୍କର ନାମ ଟିକେ ଆସନ୍ତୁ ସମସ୍ତେ ଶୁଣିବା। ରାମ ନାମେ ଯେବେ ନ ରସୁ, ଆର ଜନ୍ମରେ ହେବୁ ତୁ ଆଜି ଯିଏ ରାମ ନାମ ପ୍ରତି ବିମୁଖ ହେଇଯାଏ, ଭଗବାନ ତାକୁ ମନୁଷ୍ୟ ଜନ୍ମ ଦିଅନ୍ତି ହେ ରାମ ନାମ ପିପାସୁ, ଆଜି ଆସନ୍ତୁ ସେଇ ଭଗବାନଙ୍କର ନାମ ଟିକେ ଶୁଣନ୍ତୁ।
ପଶୁ। ନାହିଁ।
ମା ଜାନକୀ ବସିଛନ୍ତି ବୃକ୍ଷ ମୂଳେ। ହନୁମାନ ସେଠି କଣ କଲେ? ଗୋଟିଏ ଛୋଟିଆ କ୍ଷୁଦ୍ର ରୂପଟିଏ ଧରିକିରି ବୃକ୍ଷ ଉପରେ ବସିଛନ୍ତି।
ବସିଛନ୍ତି।
ପ୍ରଭୁଙ୍କର ବାର୍ତ୍ତା ଦେବା ପାଇଁ।
ହଁ ହଁ।
ସେ କଲେ କଣ?
କଣ କଲେ?
ପୂର୍ବର କଥା ଗୁଡାକ ସବୁ ଯାକ କହିଲେ।
ହଁ ହଁ।
ବୋଲେ ଦାଶରଥି ଚାପ ଧାରୀ ବନ ଦଣ୍ଡକେ ପୁଣି ବି ହରି ବହେ ରାମଚନ୍ଦ୍ର ଶ୍ରୀରାମ ରାଘବ। ରାମଚନ୍ଦ୍ର ରାମ ଭଦ୍ର କରି ହେ ବିଧାତା।
ହରି ହେ ବିଧାତା।
ହନୁମାନ କହିଲେ, ହେ ବିଧାତା, ଯୋଉ ଭଗବାନଙ୍କର ରାମଚନ୍ଦ୍ର ଯିଏ ରଘୁନାଥ ରାମଭଦ୍ର, ତାଙ୍କୁ ଆଜି ଏତେ କଷ୍ଟ ଦେଇଛୁ ପ୍ରଭୁ।
ଆଚ୍ଛା।
ହେ ବିଧାତା, ମା ଜାନକୀଙ୍କୁ ନେଇ ଯେତେବେଳେ ଦଣ୍ଡକାରଣ୍ୟରେ ବାସ କରିଥିଲେ, ଏତେ ସୁଖ ଭିତରେ ଥିବା ଭିତରେ ତାଙ୍କୁ କାହିଁକି ଏ ଦଣ୍ଡ ଦେଇଛୁ, କଣ କରିଛୁ? ବାଳା ଗୋଳା ମାଳା ହୋଇ ଥିଲା, ବିଛେ ଦିନକେ ତା ଚୋରି କଲା। ବାରତା ଶ୍ରବୀଣ ରାବଣ ଦ୍ରବୀଣ କ୍ରମେ ସୁଗ୍ରୀବେ ସଂଯୋଗ ହେଲା ହେ ବିଧାତା।
କ୍ରମେ ସୁଗ୍ରୀବେ ସଂଯୋଗ ହେଲା ହେ ବିଧାତା।
ହନୁମାନ ବିଧାତାକୁ ନିନ୍ଦା କରି କହିଲେ, ରେ ବିଧାତା, ଯୋଉ ସୀତା ରାମଚନ୍ଦ୍ରଙ୍କର ଗଳାର ମାଳି ହେଇକିରି ଥିଲେ, ଆଜି ସେ ଗଳାର ମାଳିକୁ କିଏ ଚୋରି କରି ନେଇଯାଇଛି।
ଆଚ୍ଛା।
ବାରତା ଶ୍ରବୀଣ ରାବଣ ଦ୍ରବୀଣ କ୍ରମେ ସୁଗ୍ରୀବେ ସଂଯୋଗ ହେଲା। ଆଜି ସେ ଭଗବାନ ସୀତାଙ୍କୁ ଖୋଜି ଖୋଜି ଯାଇ ସୁଗ୍ରୀବଙ୍କ ସହିତ ଭେଟ ହେଇଛନ୍ତି। ଆଜି ସେ ମା ଜାନକୀଙ୍କୁ ଭଗବାନ ରାମଚନ୍ଦ୍ର ଖୋଜୁଛନ୍ତି।
ଆଚ୍ଛା।
ସେତେବେଳେ ଶୁଣିପାରିଲେ ହନୁମାନଙ୍କର ବାର୍ତ୍ତା।
ହଁ ହଁ।
କିଏ ସୀତା? ବିଚାର କଲେ, ଆରେ ଲଙ୍କାରେ କିଏ ପ୍ରଭୁଙ୍କର ବାର୍ତ୍ତା କହୁଛି?
ଲଙ୍କାରେ କଣ ରାମ ନାମ?
ଲଙ୍କାରେ କିଏ ପ୍ରଭୁଙ୍କର ବାର୍ତ୍ତା କହୁଛି?
ହଁ ହଁ।
କହିଲେ, କିଏ ଅଛ ବାବୁ? ବାବୁ କେ ତୁମ୍ଭେ ପାସକୁ ଆସ, ବେଗେ ପୂର୍ଣ୍ଣ କର ମୋର ଆସ। ବଚନ ସେଚନ ସଲିଳ
ରଚନା।
ତାପ ମୋଚନ ହେଲା ଲେଶ।
ବଚନ କୁହେଲା ଶେଷ ସେ ବିଶେଷ।
ସୀତା ଆଶ୍ଚର୍ଯ୍ୟ ହେଇଗଲେ, ପ୍ରଭୁଙ୍କର ବାର୍ତ୍ତା ମତେ କିଏ କହୁଛି? କିଏ ତମେ ବାବୁ କହୁଛ ସେ ପ୍ରଭୁଙ୍କର ବାର୍ତ୍ତା? ଆଉ ଟିକେ ପାଖକୁ ଆସ, ମୋ ପାଖକୁ ଆସ, ଟିକେ କୁହ ସେ ପ୍ରଭୁଙ୍କର ବାର୍ତ୍ତା।
ଆଚ୍ଛା, ହଁ,
ବହୁତ ଦିନ ହେଲା ସେ ନାମଟା ମୁଁ ଶୁଣିନି ଆଜି।
ଆଚ୍ଛା ଆଚ୍ଛା,
ବଚନ ସେଚନ ସଲିଳ ରଚନ ତାପ ବିମୋଚନ ହେଲା ଲେଶ। ଉତ୍ତାପ ଯେ ଅଗ୍ନି ଜଳୁଥିଲେ, ସଲିଳ ଯେ ଜଳ ପଡ଼ିଲେ ଯେପରି ନିର୍ବାପିତ ହେଇଯାଏ, ଆଜି ତମର ସେ ଯୋଉ ରାମ ରୂପକ ଜଳ ଯୋଉ ବଚନ ଦେଇ ଆଜି ମୋର ଏଇ ଯୋଉ ହୃଦୟରୁ ବିରାଗ୍ନିଟା ଜଳୁଥିଲା ଆଜି ଲୋପ କରିଦିଛ।
ହଁ ହଁ
କିଏ ତୁମେ ବାବୁ?
ହଁ,
ଆସ, ପାଖକୁ ଆସ। ଯେମିତି ଡାକିଦେଲେ ହନୁମାନ ଭାବିଲେ ସୁଯୋଗ ଆଉ ହାତ ଛଡ଼ା କରିବି ନାହିଁ, ଯିବି ମାଙ୍କ ପାଖରେ ଛିଡ଼ା ହେଇଯିବି, ପ୍ରଭୁଙ୍କର ସବୁ କଥା ମୁଁ କହିଦେବି।
ନାହିଁ, ହଁ ହଁ ହଁ,
ଏତିକି ବିଚାର କରି ହନୁମାନ କଣ କଲେ, ନିଜ ରୂପ ଧରିକିରି ସୀତାଙ୍କ ନିକଟରେ ଛିଡ଼ା ହେଇ ପଡ଼ିଲେ।
ଆରେ ରେ, ହଁ,
ଯେମିତି ଛିଡ଼ା ହେଇ ପଡ଼ିଲେ, ବପୁବନ୍ତ ଦୁର୍ଲଭ ମର୍କଟ, ବପୁବନ୍ତ ଦୁର୍ଲଭ ମର୍କଟ, ବିଲୋକିଣ ହୁଅନ୍ତେ ପ୍ରକଟ, ବିଲୋକିଣ ହୁଅନ୍ତେ ପ୍ରକଟ, ବିଚାରେ ଲମ୍ପଟ ଏ ନିଶେ କପଟ, ବିଚାରେ ଲମ୍ପଟ ଏ ନିଶେ,
ବିଲୋକିଣ ହୁଅନ୍ତେ ପ୍ରକଟ, ଏ ନିଚେ କପଟ,
ବହେ ଅମୂଲ୍ୟ ପଟ ମୁକୁଟ ଏ ବାନର, ବହେ
ବହେ ଅମୂଲ୍ୟ ପଟ ମୁକୁଟ ଏ ବାନର,
ଏ ବାନର। ହଁ,
ବହେ ଅମୂଲ୍ୟ ପଟ ମୁକୁଟ ଏ ବାନର, ବହେ ଅମୂଲ୍ୟ ପଟ ମୁକୁଟ ଏ ବାନର।
ବପୁବନ୍ତ ଦୁର୍ଲଭ ମର୍କଟ, ବିଲୋକଣ ହୁଅନ୍ତେ ପ୍ରକଟ। ଯେତେବେଳେ କି ହନୁମାନ ପ୍ରକଟ ହେଇଗଲେ ମା ସୀତାଙ୍କ ନିକଟରେ, ବପୁବନ୍ତ ଯେ ଦୀର୍ଘକାୟ ମାଙ୍କଡ଼କୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ।
ହଁ, ଆଚ୍ଛା ଆଚ୍ଛା,
ଭାବିଲେ, ଆରେ ମୁଁ ତ ବନସ୍ତରେ ବୁଲିଛି, ଏତେ ବଡ଼ ମାଙ୍କଡ଼ କେବେ କୋଉଠି ଦେଖିନି, ଇଏ ନିଶ୍ଚୟ ଲମ୍ପଟ।
ହଁ ହଁ ହଁ, ଦେଖିନି,
ଏ ରାବଣ ତ ଆସିଲା କଥା ହେବା ପାଇଁ, ତାହା ନିଜ ରୂପରେ ମୋ ସାଥିରେ କଥା ହେଇପାରିଲାନି, ତେଣୁକରି ଇଏ କଣ କରିଛି, ମାଙ୍କଡ଼ ବେଶ ଧରିକିରି ଆସିଛି।
ହଁ ହଁ ହଁ, ନାହିଁ,
ଏ ମାଙ୍କଡ଼ ଲମ୍ପଟ ସ୍ୱଭାବ ନେଇକିରି ମାଙ୍କଡ଼ ବେଶରେ ମୋ ସାଥିରେ କଥା ହେବା ପାଇଁ ସିଏ ଆସିଛି ବୋଧେ।
ଆସିଛି, ହଁ ହଁ, ନାହିଁ,
ଏତିକି ବିଚାର କଲେ, ଇଏ ପ୍ରକୃତରେ କୌଣସି ମାଙ୍କଡ଼ ନାହିଁ, ବନସ୍ତରେ ବୁଲିଛି। ପୁଣି ଇଏ ଯଦି ମାଙ୍କଡ଼ ହେଇଥାନ୍ତା, ବହେ ଅମୂଲ୍ୟ ପଟ ମୁକୁଟ, ଏ ମଣିମୟ ମୁକୁଟ ଏ କୋଉଠୁ ଆଣିଲା ଗୋଟେ ମାଙ୍କଡ଼?
ହଁ ହଁ, କୋଉଠୁ ଆଣିଲା?
ଏ ବନସ୍ତର ମାଙ୍କଡ଼ ଏ ମଣିମୟ ମୁକୁଟ ଆଣିଲା କୋଉଠୁ?
କୋଉଠୁ?
ଏ କୌଣସି ମାଙ୍କଡ଼ ନାହିଁ, ଇଏ ରାବଣ ଲମ୍ପଟ ସ୍ୱଭାବ ଧରିକିରି ଆଉ ଥରେ ରୂପ ବଦଳି ଦେଇକିରି, ଇଏ ତ ଅସୁରାକୁ ବିଭିନ୍ନ ରୂପ ଜଣା, ମାୟା ଜଣା, ଏ ମାୟାରେ ମାଙ୍କଡ଼ ବେଶ ଧରି ମୋ ନିକଟକୁ ଆସିଛି।
ନାହିଁ, ହଁ ହଁ ହଁ, ଆସିଛି,
ଏତିକି କହି କଣ କଲେ, ସ୍ତକିତ ହେଇକି ରହିଗଲେ, ଆଉ ତାଡ଼ ଅନେଇଲେନି।
ହଁ ହଁ, ଏ ହେ ହେ,
ଆଉ ହନୁମାନ ବିଚାର କଲେ, ମତେ ଡାକିଲେ, ଆସିଲି, କଣ କିଛି କହୁନାହାନ୍ତି, ବୋଧେ ତାଙ୍କର ବିଶ୍ୱାସ ହେଲାନି।
ହଁ ହଁ
ହଉ ଠିକ ଅଛି, ବିଶ୍ୱାସ କାଳେ କରିବନି ବୋଲି ପ୍ରଭୁ ଜାଣିଛନ୍ତି।
ହଁ,
ଯିବା ସମୟରେ ରତ୍ନ ମୁଦ୍ରିକାଟାକୁ ଦେଇଥିଲେ।
ଦେଇଥିଲେ,
ହନୁମାନ କଣ କଲେ, ବସନରେ ରଖିଥିଲା ମୁଦି, ବସନରେ ରଖିଥିଲା ମୁଦି, ବସ୍ତ୍ର ପାଞ୍ଚି ଫେଡ଼ି ଦେଲା ମୁଦି, ବସ୍ତ୍ର ପାଞ୍ଚି ଫେଡ଼ି ଦେଲା ମୁଦି, ବେଗରେ ଆଦରେ ଶିରେ ଥୋଇ ଧରେ, ବେଗରେ ଆଦରେ ଶିରେ
ରଖିଥିଲା ମୁଦି, ମୁଦି ଦେଲା ମୁଦି, ଶିରେ ଥୋଇ କରେ,
ଚୋରି କଲା ବଚନ ସମ୍ପାଦି ଏ ବାନର, ଚୋରି କଲା ବଚନ ସମ୍ପାଦି ଏ ବାନର।
ଚୋରି କଲା ବଚନ ସମ୍ପାଦି ବାନର, ଚୋରି କଲା ବଚନ ସମ୍ପାଦି ବାନର, ଚୋରି କଲା ବଚନ ସମ୍ପାଦି ବାନର।
ବସନରେ ରଖିଥିଲା ମୁଦି, ବସ୍ତ୍ର ପାଞ୍ଚି ଫେଡ଼ି ଦେଲା ମୁଦି। ହନୁମାନ କଣ କଲେ, ବିଚାର କଲେ, ମା ତ ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ ଜନ୍ମେଇବା ପାଇଁ ବସନ ଯୋଉ ବସ୍ତ୍ରରେ ଯୋଉ ମୁଦିଟାକୁ ବାନ୍ଧିକି ରଖିଥିଲେ, ପ୍ରଭୁଙ୍କର ଦେଇଥିବା ମୁଦ୍ରିକାଟି ବାହାର କଲେ।
ନାହିଁ, ହଁ ହଁ ହଁ,
ବୋଲେ ମା, ବସ୍ତ୍ର ପାଞ୍ଚି ଫେଡ଼ି ଦେଲା ମୁଦି, ଆସିବା ସମୟରେ କାଳେ ବିଶ୍ୱାସ କରିବନି ବୋଲି ରତ୍ନ ମୁଦ୍ରିକାଟି ଦେଇଛନ୍ତି ମା, ଏ ମୁଦ୍ରିକାଟି ନିଅ।
ରଖ,
ଦେଖିଲେ ଯେ ପ୍ରକୃତରେ ପ୍ରଭୁଙ୍କର ମୁଦ୍ରିକା ଜାଣିଲେ, କାହିଁକି ନା ନାମାଙ୍କିତ ମୁଦ୍ରିକାଟି।
ହଁ ହଁ ହଁ,
ଆଦର ନେଇକରି ମସ୍ତକରେ ଲଗେଇଲେ। ପୁଣି ବିଚାର କଲେ, ନାହିଁ ନାହିଁ, ଇଏ ପ୍ରକୃତରେ କୌଣସି ମାଙ୍କଡ଼ ନାହିଁ, ଚୋରି କଲା ବଚନ ସମ୍ପାଦି, ଏ ରାବଣ ତ ମତେ ଚୋରି କରି ଆଣିଲା, ଶେଷକୁ କଣ ବଚନ କହିକିରି ଗୋଟେ ମାୟାରେ ପୁଣି ଯାଇକିରି ମତେ ତ ଋଷି ଯୋଗୀ ବେଶରେ ଧରିକିରି ଆସିଲା, ଇଏ ଅନ୍ୟ କୌଣସି ବେଶରେ ଯାଇକିରି ପୁଣି ରାମଚନ୍ଦ୍ରଙ୍କ ଠାରୁ ଆଉ ଥରେ ରତ୍ନ ମୁଦ୍ରିକାଟି ମତେ ଚୋରି କରି ଆଣିଛି।
ନାହିଁ, ଓହୋ ହୋ ହୋ, ଆସିଲା ଆସିଲା, ଏ ହେ ହେ ହେ,
ଏ ମୁଦ୍ରିକାଟି ଆଣି ମତେ ଦେଖେଇକିରି ବିଶ୍ୱାସ ଜନ୍ମେଇବା ପାଇଁ ଏ ମାଙ୍କଡ଼ ବେଶରେ ମୋ ନିକଟକୁ ଆସିଛି।
ଆସିଛି
ଇଏ କୌଣସି ମାଙ୍କଡ଼ ନାହିଁ, ଇଏ ପ୍ରକୃତରେ ରାବଣ ବୋଲି ବିଚାର କଲେ।
ରାବଣ,
ମାନେ ମୁଦ୍ରିକାଟି ଦେଲା ପରେ ମଧ୍ୟ ବିଶ୍ୱାସ ହେଲାନି।
କଲେ ନାହିଁ,
ହନୁମାନ ଜାଣିଲେ ଯେ ମାଙ୍କର ଆହୁରି ବିଶ୍ୱାସ ନାହିଁ।
ହଁ ହଁ ହଁ,
କହିଲେ, ବୋଲେ ମା, କାଳେ ତମେ ବିଶ୍ୱାସ ନ କଲେ ପ୍ରଭୁ ଜାଣିଛନ୍ତି ସହଜରେ ବିଶ୍ୱାସ କରିବେନି ମୋ ଜାନକୀ।
ହଁ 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 କଣ?
କିଛି ଗୁପ୍ତ କଥା କହିଛନ୍ତି। ଆସିବା ସମୟରେ ପ୍ରଭୁ ମତେ କିଛି ଗୁପ୍ତ କଥା କହ, ଯୋଉ କଥା କି ପ୍ରଭୁଙ୍କ ବିନା ଆପଣଙ୍କ ବିନା କେହି ଜାଣିନାହାନ୍ତି। ଯଦି ଆଦେଶ ହବ ତାହେଲେ ମୁଁ କହିବି, ଯୋଉଟା କି ରାମାୟଣରେ ମଧ୍ୟ ଲେଖା ହେଇନି, କିନ୍ତୁ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଛନ୍ଦରେ ତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପ୍ରଭୁଙ୍କର ଲୀଳାକୁ।
ଜାଣିନାହାନ୍ତି। କହିବି। ହଁ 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 ହଁ
ଆଜି ଯୋଉ କାନରେ ନ ଶୁଣିବା ଗୀତ ଆଜି ସେ ବିଷୟଟି ଆଜି କହୁଛି। ଆଜି ଏତି ସୁନ୍ଦର ଭାବଟି ଆଜି ରାମାୟଣରେ ନ ଶୁଣିବା ବିଷୟକୁ ଆଜି ଭଞ୍ଜ ତାକୁ ଲେଖିଛନ୍ତି, ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପ୍ରଭୁଙ୍କର ଲୀଳା।
ହଁ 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 ହଁ
ହନୁମାନ କହିଲେ, ବୋଲେ ମା, ପ୍ରକୃତରେ ତମେ ବିଶ୍ୱାସ କେମିତି ଆସିବ? ତେଣୁକରି ତମର କେତୋଟି ଗୁପ୍ତ କଥା ମତେ କହିଛନ୍ତି, ଇଏ ଶୁଣିବାକୁ ଆନନ୍ଦ, କିନ୍ତୁ ମନ ଭିତରେ ଭୟ ଯେ କାଳେ ଯଦି ରାବଣ ହେଇଥିବ, ଏତିକି ସମୟ ତା ସହିତ ମୁଁ କଥା ହେବାଟା ଠିକ ନାହିଁ।
କହିଛନ୍ତି। ହଁ ହଁ ନୁହ। ହଁ ହଁ
ତେଣୁକରି ସେ ଠିକ ଅଛି, ହଉ କଣ ଗୁପ୍ତ କଥାଟି କହିଛନ୍ତି? ସେଠି ହନୁମାନ କହିଲେ, ବୋଲେ ମା, ବାଦ କ୍ରୀଡ଼ ଚିତ୍ରକୂଟ ଚଳେ, ବାଦ କ୍ରୀଡ଼ ଚିତ୍ରକୂଟ ଚଳେ, ବିହୁ ଗୈରିକ ଚିତା ଭାଲେ, ବିହୁ ଗୈରିକ ଚିତା ଭାଲେ, ବିଜନ ଭୟରେ କିସ ନିଚୟରେ, ବିଜନ ଭୟରେ କିସ
ଆଚ୍ଛା। କ୍ରୀଡ଼ ଚିତ୍ରକୂଟ ତଳେ ଗୈରିକ ଚିତା ଫାଳେ କିସ ନିଚୟରେ
ଲଗାଇଛ ପ୍ରିୟ ବକ୍ଷ ସ୍ଥଳେ ଗୋ ବୈଦେହୀ, ଲଗାଇଛ ପ୍ରିୟ ବକ୍ଷ ସ୍ଥଳେ ଗୋ ବୈଦେହୀ।
ଲଗାଇ ଛପିୟ ବକ୍ଷ ତଳେ ଗୋ ବୈଦେହୀ, ଲଗାଇଛ ପ୍ରିୟ ବକ୍ଷ ତଳେ ଗୋ ବୈଦେହୀ, ଲଗାଇଛ ପ୍ରିୟ ବକ୍ଷ ତଳେ ଗୋ ବୈଦେହୀ।
ହନୁମାନ କହିଲେ, ବୋଲେ ମା ଗୋ ବୈଦେହୀ, ବାଦ କ୍ରୀଡ଼ ଚିତ୍ରକୂଟ ଚଳେ, ବିହୁ ଗୈରିକ ଚିତା ଭାଲେ, ଅତି ଗୁପ୍ତ କଥାଟି କେହି ଜାଣିନାହାନ୍ତି, ପ୍ରଭୁଙ୍କ ବିନା ତମ ବିନା କେହି ଜାଣିନାହାନ୍ତି।
ହଁ ହଁ ହଁ।
ଚିତ୍ରକୂଟ ପର୍ବତରେ ବାସ କରିବା ସମୟରେ କୌତୁକରେ ଭଗବାନ ପ୍ରଭୁ ରାମଚନ୍ଦ୍ର କଲେ କଣ, ମସ୍ତକରେ ଗୋଟେ ଗେରୁରେ ଗୋଟେ ଚିତାଟିଏ କାଟିଦେଲେ।
ଆଚ୍ଛା, କାଟିଦେଲେ।
ଅତି ସୁନ୍ଦର ଦେଖାଯାଉଥିଲା ତମର ମସ୍ତକରେ।
ହଁ ହଁ ହଁ
ବିଜନ ଭୟରେ କିସ ନିଚୟ ଯେ ମର୍କଟ, ଗୋଟେ ମାଙ୍କଡ଼ ଯେତେବେଳେ ଭୟଭୀତ ଦେଖେଇଲା, ଡରିକିରି କଣ କଲା, ଆସି ତମେ ରାମଚନ୍ଦ୍ରକୁ କୋଳାଗ୍ରତ କରିଦେଲ।
ହଁ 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 ହଁ
କୋଳାଗ୍ରତ କରିଦେବା ସମୟରେ ତମର ମସ୍ତକଟା ପ୍ରଭୁଙ୍କର ବକ୍ଷକୁ ଲାଗିଲା।
ଓହୋ ହୋ ହୋ
ସୀତାଙ୍କର ଯୋଉ କପାଳଟା ଠିକ ପ୍ରଭୁଙ୍କର ମସ୍ତକରେ ବକ୍ଷ ଦେଶରେ ଲାଗିଲା।
ଲାଗିଲା। ଲାଗିଲା।
ଏ ମସ୍ତକର ଚିତାଟା ବକ୍ଷ ଦେଶରେ ପ୍ରଭୁଙ୍କର ଏଠି ପ୍ରତିଛବି ହେଇକିରି ଲାଗିଗଲା।
ହଁ ହଁ ହଁ
ଭଗବାନ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି।
ହଁ ହଁ ହଁ
ସେଇଦିନ ଠାରୁ ଏ ବକ୍ଷ ଦେଶରେ ଛବିଟାକୁ ଧାରଣ କରିଛନ୍ତି ପ୍ରଭୁ ମନେ ରଖିବା ପାଇଁ।
ହଁ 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 ନାହିଁ।
ଏଇଟା କଣ କିଏ ଜାଣିଛନ୍ତି? ଜାଣିନାହାନ୍ତି। ଆଉ ଗୋଟେ ଗୁପ୍ତ କଥା କହୁଛି। ବାସ କର ଯେ ଅବନୀ ଶୋଭି, ବାସ କର ଯେ ଅବନୀ, ବିଞ୍ଚି ଜଗିଥିଲ ମୃଗ ନାଭି, ବିଞ୍ଚି ଜଗିଥିଲ ମୃଗ, ବଳରେ ମିଥ୍ୟା କି କବଳ ଅର୍ଥରେ, ବଳରେ ମିଥ୍ୟା କି କବଳ,
ବାସ କର ଯେ ଅବନୀ ଛବି ଜଗିଥିଲ ମୃଗ ଲାଭି କବଳ ଅର୍ଥରେ
ବିମ୍ବାଧରେ କ୍ଷତ କଲା ଲୋଭୀ ସେ ବାୟସ, ବିମ୍ବାଧରେ ଲୋଭୀ ସେ ବାୟସ।
ବିମ୍ବା ଧରେ ଅର୍ଥ କଲା ଲୋଭି ସେ ବାତ, ବିମ୍ବା ଧରେ ଅର୍ଥ କଲେ ଲୋଭି ସେ ବାତ, ବିମ୍ବା ଧରେ ଅର୍ଥ କଲା ଲୋଭି ସେ ବାତ।
ବାସ କର ଯେ ଅବନୀ ଶୋଭି, ବିଞ୍ଚି ଜଗିଥିଲ ମୃଗନାଭି। ହନୁମାନ କହିଲେ, ହେ ମା, ଯେତେବେଳେ କି ତୁମେ ଚିତ୍ରକୂଟ ପର୍ବତରେ ମୃଗନାଭି କସ୍ତୁରୀକି ଶୁଖେଇକି ଜଗିଥିଲ, ବାୟସ ଯେ କାକ ଆସିଲା କଣ କଲା, ତମର ବିମ୍ବାଧରକୁ ବିମ୍ବ ଫଳ ଭାବି ଯେତେବେଳେ କି କବଳିତ କରିବା ସମୟରେ, ଚଞ୍ଚୁଘାତ କରିବା ସମୟରେ, ବଲ୍ଲଭ ହିଁ କହିଛନ୍ତି ତହିଁ, ବିଘାତିକ ପଦ ହେଲା ଯହିଁ।
ହଁ,
ବଲ୍ଲଭ ହିଁ କହିଛନ୍ତି ତହିଁ, ବିଘାତିକ ପଦ ହେଲା ଯହିଁ, ବୋଲିବାକୁ ଏ ଯେ ଶବଦ ବଦନେ,
ତହିଁ ବୋଲିବାକୁ ଏବେ ଶବଦ ବଦନେ
କହିବାକୁ ମୁଁ ସ୍ତବ୍ଧ ହୁଅଇ
ହୁଅଇ ଗୋ ବୈଦେହୀ, କହିବାକୁ ମୁଁ ସ୍ତବ୍ଧ ହୁଅଇ ଗୋ ବୈଦେହୀ, ବୋଲିବାକୁ ମୁଁ ସ୍ତବ୍ଧ ହୁଅଇ ଗୋ ବୈଦେହୀ, ବୋଲିବାକୁ ମୁଁ ସ୍ତବ୍ଧ ହୁଅଇ ଗୋ ବୈଦେହୀ।
ହନୁମାନ କହିଲେ, ବୋଲେ ମା, ବଲ୍ଲଭ ହିଁ କହିଛନ୍ତି ତହିଁ, ବିଘାତିକ ପଦ ହେଲା ଯହିଁ।
ହଁ,
ଏ ଯୋଉ କାକ ବାୟସ ଓଷ୍ଠକୁ ଚଞ୍ଚୁଘାତ କରିବା ସମୟରେ ସେ କଣ ଉଡ଼ିକିରି ଥିଲା କି ଶୂନ୍ୟରେ?
ନାହିଁ।
ଯୋଉ ଜାଗାରେ ପାଦ ଦେଲା, ତାର ଯୋଉ ପାଦ ଦେଲା, ସେ ଯୋଉ ପାଦର ଯୋଉ ନଖ ଯୋଉ ଜାଗାରେ ବାଜିଛି, ସେ ପାଦ ବାଜିକିରି ଯୋଉ କ୍ଷତ ଚିହ୍ନ ଏବେ ସୁଦ୍ଧା ସେ ଜାଗାଟାରେ ଅଛି।
ହଁ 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 ଅଛି,
କିନ୍ତୁ ଯୋଉ ଜାଗାଟା ବୋଲି ମତେ କହିଛନ୍ତି, ତମ ଆଗରେ ସେ ଜାଗାଟାର ନାଁଟା ମୁଁ କହିପାରିବି।
କହିପାରିବି ନାହିଁ।
ଯୋଉ ଶବ୍ଦଟା ବଲ୍ଲଭ ହିଁ କହିଛନ୍ତି ତହିଁ, ବିଘାତିକ ପଦ ହେଲା ଯହିଁ, ବୋଲିବାକୁ ଏ ଯେ ଶବଦ ବଦନେ, କହିବାକୁ ମୁଁ ସ୍ତବ୍ଧ ହୁଅଇ ଗୋ ବୈଦେହୀ।
ଆଚ୍ଛା,
ହନୁମାନ କହିଲେ, ବୋଲେ ମା, କାକ ଯୋଉ ଜାଗାରେ ଯୋଉ ସ୍ଥାନରେ ପାଦ ଦେଇଛି ସେ ସ୍ଥାନଟା ମତେ କହିଛନ୍ତି ସତ, କିନ୍ତୁ କହିବାକୁ ଏ ଯେ ଶବ୍ଦ ପଦନ, ଯୋଉ ଶବ୍ଦଟା ତମ ପାଖରେ ମୁଁ କହିପାରିବିନି ମା, ତମ ପାଖରେ ମୁଁ କହିପାରିବିନି ମା।
ହଁ ହଁ, ନାହିଁ, ହଁ,
କିନ୍ତୁ ସେ ଜାଗାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ କାକର ଯୋଉ ପଦଚିହ୍ନ ବାଜିକିରି କ୍ଷତ ହେଇଛି, ଆଜି ସୁଦ୍ଧା ସେ ସ୍ଥାନରେ କ୍ଷତ ଚିହ୍ନଟା ଅଛି। ଆସିବା ସମୟରେ ଗୁପ୍ତ କଥାଟି ମତେ ପ୍ରଭୁ କହିଛନ୍ତି।
କହିଛନ୍ତି।
ଆଉ ଗୋଟେ ଅତି ଗୁପ୍ତ କଥାଟି କହିଛନ୍ତି, କେହି ଜାଣିନାହାନ୍ତି ସେ କଥାଟି।
କଣ?
ବିଭାଧୀନାନ୍ତେ ମଧୁସ ୟନେ ବିଧୁ ନନନ ରୁଚୁ ମନେ ବିଧି କରିଛନ ବିନା ରାମ ବିନା ଚିତ୍ତ ବିନ୍ୟାସୀ ନାହିଁ ଆନେ ଗୋ ବୈଦେହୀ।
ଚିତ୍ତ ବିନାଶୀ ନାହିଁ ଆନେ ଗୋ ବୈଦେହୀ।
ହନୁମାନ କହିଲେ, ହେ ମା ଜାନକୀ, ବିଧୁ ବିଭା ଦିନାନ୍ତେ ମଧୁଶୟନେ ବିଧୁ ନନନ ରୁଚୁ ସୁମନେ। ପ୍ରଭୁ ଆଉ ଗୋଟେ ଗୁପ୍ତ କଥା କହିଛନ୍ତି ଯାହାକି କେହି ଜାଣିବା କଥା ନୁହଁ।
ହଁ ହଁ ହଁ,
ବିବାହ ଯେତେବେଳେ ତୁମର ବିବାହଘର ସରିଲା, ମଧୁଶଯ୍ୟା ଘରକୁ ଯେତେବେଳେ ପ୍ରଭୁ ଗଲେ, ତୁମେ ପ୍ରଭୁଙ୍କୁ ଶପଥ କରିଛ ଯେ ମୋ ବିନା ତମେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବ ନାହିଁ।
ଆଚ୍ଛା, ହଁ, ନାହିଁ।
ତମେ ମଧ୍ୟ ପ୍ରଭୁଙ୍କ ପାଖରେ ଶପଥ କରିଛ ଯେ ଯେତେ ଥର ମୁଁ ଜନ୍ମ ହେଉଥିଲେ ମଧ୍ୟ ପୃଥିବୀରେ ଏ ଚିତ୍ତ ତମ ବିନା ମୁଁ କାହାର ସ୍ତ୍ରୀ ହେଇଯିବି ସତ, କିନ୍ତୁ ଏ ଚିତ୍ତଟା ତମ ବିନା କାହା ପାଖରେ ମୋର ରହିବ ନାହିଁ।
ହଁ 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 ହଁ, ହଁ ହଁ ହଁ, ନାହିଁ।
ଏ କଥା କଣ ମିଛ? ମା ଜାନକୀ କହିଲେ, ଠିକ ଅଛି। ବୋଲେ ଜାନକୀ ଶୁଣିତା ଗିର, ବିଶ୍ୱାସ ତୁ ବଡ଼ ପ୍ରଭୁଙ୍କର, ବୋଇଲୁ ନାହିଁ ତ ସେ କଥା ବିହିତ ସାକ୍ଷୀ ରହିତ କେ ସେ ସ୍ଥାନର। ଯଦି ସତ୍ୟ କଲୁ ଜଣେ ସାକ୍ଷୀ ଥିବ ନିଶ୍ଚିତ ଭାବରେ।
ହଁ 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 ହଁ,
ଆମେ ଯୋଉ ସାକ୍ଷୀ ରଖିଥିଲୁ ସତ୍ୟ କରିବା ସମୟରେ ସାକ୍ଷୀଟା କିଏ ଥିଲା ସେ କଥା ତ କହିଲୁନି।
କିଏ ଥିଲା? ହଁ ହଁ ହଁ
ହେଲେ ପ୍ରଭୁ ସବୁ ସିନା କହିଛନ୍ତି, ସୀତା ଏ କଥା ପଚାରିଲେ ସେ କଣ ଜାଣିଛନ୍ତି କି?
ହଁ ହଁ ହଁ
ଅଡୁଆରେ ପଡ଼ିଗଲେ, ବୋଲେ ବଡ଼ ବିଷମ କଥା, ସତ କଥା। ଯଦି ଜଣଙ୍କୁ ଆମେ ସତ୍ୟ କରିବା ସାକ୍ଷୀ ଦିଏ ଦରକାର, ସାକ୍ଷୀ କିଏ ଥିଲା?
ହଁ ହଁ ହଁ, କିଏ?
ବିହେ ଉତ୍ତର ସେ ସତ୍ୟ ସନ୍ଧ, ବିହେ ଉତ୍ତର ସେ ସତ୍ୟ ସନ୍ଧ, ବୋଲୁ ବୋଲି ନ ବୋଇଲେ ସିଦ୍ଧ, ବୋଲୁ ବୋଲି ନ ବୋଇଲେ ସିଦ୍ଧ, ବିରହ ଏଥିତ ଦେଉଛ ବ୍ୟଥିତ, ବିରହ ଏଥିତ ଦେଉଛ
ବିହେ ଉତ୍ତର ସେ ସତ୍ୟ ସନ୍ଧ ବୋଲେ ସେ ସିଦ୍ଧ ବିରହ ଦେଉଛ ବ୍ୟତୀତ
ଦୀପ ସିନା ସ୍ଥିତ ପୁର ମଧ୍ୟ ଗୋ ବୈଦେହୀ, ଦୀପ ସିନା ସ୍ଥିତ ପୁର ମଧ୍ୟ ଗୋ ବୈଦେହୀ।
ଦୀପ ସିନା ଚିତ ପୋକ ମଧ୍ୟ ଗୋ ବୈଦେହୀ।
ଦୀପ
ଦୀପ ସିନା ପୁର ଭିତ ମଧ୍ୟ ଗୋ ବୈଦେହୀ, ଦୀପ ସିନା ଚିତ ପୁର ମଧ୍ୟ ଗୋ ବୈଦେହୀ।
ବିହେ ଉତ୍ତର ସେ ସତ୍ୟ ସନ୍ଧ, ବୋଲି ବୋଲୁନ ବୋଇଲେ ସିଦ୍ଧ।
ହଁ,
ମତେ ଅସମ୍ଭବ କଥାଟି କହୁଛ ମା। ସ୍ତ୍ରୀ ପୁରୁଷର ମଧୁଶଯ୍ୟା ଘରେ ତୃତୀୟ ଲୋକ କିଏ ରହିବ?
ଆଚ୍ଛା, ହଁ ହଁ ହଁ
ବିରହ ଏଥିତ ଦେଉଛ ବ୍ୟଥିତ, ଦୀପ ସିନା ସ୍ଥିତ ପୁର ମଧ୍ୟ।
ହଁ ହଁ ହଁ,
ସ୍ତ୍ରୀ ପୁରୁଷର ଏକାନ୍ତ ସମୟରେ ମଧୁଶଯ୍ୟା ଘରେ ତୃତୀୟ ବ୍ୟକ୍ତି କେହି ଅଛି କି? ଆଉ କେହି ନାହିଁ।
ନାହିଁ।
ଏ ଯୋଉ ପ୍ରଦୀପଟି ଜଳୁଥିଲା ସେ ପ୍ରଦୀପକୁ ସାକ୍ଷୀ ତମେ କରିଥିଲ, ପ୍ରଦୀପକୁ ଛୁଇଁକିରି ସତ୍ୟ କରିଥିଲ।
ହଁ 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 ହଁ, କରିଥିଲ।
ଏଣୁ ଆନନ୍ଦିତ ହେଇଗଲେ ହନୁମାନ। ଗଲେ, ମା ଆଉ ବେଶୀ କଥା ମୁଁ କିଛି କହିପାରିବିନି, ବିନଶ୍ୟତି ହେବ ଏତେ କହି ବିବେକୀରେ କି କହିବି ମୁହିଁ, ବିଜେ କର ମୋର ସ୍କନ୍ଧରେ ହରିବ ତାପ ବିହରିବ ଭେଟ ହୋଇ।
ହଁ ହଁ,
ମା ମୋ କାନ୍ଧରେ ବସ, ନେଇକିରି ତମକୁ ପ୍ରଭୁଙ୍କୁ ଭେଟ କରେଇଦେବି।
କରିଦେବି।
ଯେତେବେଳେ କି ହନୁମାନ କହିଲେ କାନ୍ଧରେ ନେବା ପାଇଁ, ସେଇଠି ମା ବୈଦେହୀ କହିଲେ, ବୋଲେ ହନୁମାନ ତମେ ନେଇଯିବ ସତ, ବାଧା ପ୍ରଭୁ ବିରୋଧକୁ ହେବ
ହଁ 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 ହଁ, ହେ ବା
ବେନି ବିଷୟ ଚୌର୍ଯ୍ୟେ ଜୀବ ବହି ରାମଚନ୍ଦ୍ର ଦୁର୍ବହ ସାଗର ତୋର ବହନ କୀରତି ଥିବ ହେ।
ଜୀବା
ତେବେଳେ କି ହନୁମାନ କହିଲେ, ମୋ କାନ୍ଧରେ ବସ, ତମକୁ ନେଇକିରି ମୁଁ ଭେଟ କରେଇଦେବି। ମା ଜାନକୀ କହିଲେ, ହେ ହନୁମାନ, ତମେ ମତେ ନେଇଯିବ ସତ, କିନ୍ତୁ ତମେ ନେଲେ କଣ ହବ? ବାଧା ପ୍ରଭୁ ବିରୋଧକୁ ହେବ, ବେନି ବିଷୟ ଚୌର୍ଯ୍ୟ ଯିବ, ଏ ତ ପ୍ରଭୁଙ୍କର ବାନାଙ୍କୁ କଳଙ୍କ ଲାଗିଯିବ।
ହଁ ହଁ
ଲୋକେ କଣ କହିବେ? ରାମଚନ୍ଦ୍ର କି ବଡ କଥାଟି କଲେ, ରାବଣ ତ ଚୋରି କରି ଆଣିଥିଲା, ରାମଚନ୍ଦ୍ର ମଧ୍ୟ ହନୁମାନଙ୍କୁ ପଠେଇଲେ, ଚୋରି କରି ନେଇଗଲେ, ଦିଟା କଥା ଚୋରରେ ପଳେଇବ।
ନେଇଗଲେ। ହଁ, ହଁ।
ତେଣୁକରି ନାହିଁ, ବହି ରାମଚନ୍ଦ୍ର ଦୁର୍ବହ ସାଗର, ମତେ ନେବା ବଦଳରେ ତମେ ଯଦି ରାମଚନ୍ଦ୍ରଙ୍କୁ ବହିକି ଯଦି ଏପଟେ ଘିନା ଆଣିବ, ତାହେଲେ ମୋତେ ନିଶ୍ଚିତ ଭାବରେ ପ୍ରଭୁ ଉଦ୍ଧାର ଏ କୀର୍ତ୍ତି ଯୁଗ ଯୁଗ ପାଇଁ ତମର ରହିବ।
ହଁ ହଁ କରିବେ। ରହିବ।
ଏତିକି କହିସାରି ମା କଲେ କଣ?
କଣ?
ବେଦନାକୁ କି କହିବି ଦେଖ ବନ୍ଧୁ ଦୀନ ବନ୍ଧୁ ମୁନି
ରେଖ
ବୋଲି ରମଣୀ ଶିରୋମଣି ତାସି ମଣି ଦେଇ ସେ ରଖ
ରଖ
ବାତ।
ମଣି ରଖ ହେ ବାତ।
ବେଦନାକୁ କି କହିବି ଦେଖ। କହିଲେ, ହେ ହନୁମାନ, ମୋ ଦୁଃଖ ତ ତମେ ଦେଖୁଛ, ବନ୍ଧୁ ଦୀନବନ୍ଧୁ ମୁଁ ନିରେଖ। ଯୋଉ ଦୀନବନ୍ଧୁ ଦରିଦ୍ରର ଦୁଃଖୀର ବନ୍ଧୁ ଯିଏ, ମୁଁ ତାଙ୍କର ବନ୍ଧୁ।
ହଁ ହଁ
ହେଲେ ମଧ୍ୟ ଆଜି ମୋ ଦୁଃଖ ଆଜି ମୁଁ ସରୁନି। ମୋ ଦୁଃଖ ତ ମୁଁ କହିବି କଣ ଆଉ? ମୋ ଦୁଃଖ ତ ତୁମେ ନିଜେ ସ୍ୱଚକ୍ଷୁରେ ଦେଖିଲ। ମୋ ଦୁଃଖ ବେଦନା ଯାଇକିରି ପ୍ରଭୁଙ୍କୁ ଏ କଥାଟି ତୁମେ କହିବ ବୋଲି ରମଣୀ ଶିରୋମଣି, ରମଣୀ ଶ୍ରେଷ୍ଠା ଶିରୋମଣି ଯେ ରମଣୀ ଶ୍ରେଷ୍ଠା ସୀତା କଣ କଲେ?
କହିବ। ହଁ, ହଁ।
ଶିରୋମଣି ଯେ ମଥାମଣିଟାକୁ ବାହାର କଲେ, ହନୁମାନଙ୍କ ହାତରେ ଦେଲେ। କହିଲେ, ବୋଲେ ହନୁମାନ, ଯଦି ନ ନେଲେ ସଂକେତ ତମେ ପ୍ରଭୁ ଜାଣିବେ କେମିତି ମତେ ତମେ ଦେଖା କରିଛ ବୋଲିକିରି?
ଆଚ୍ଛା ଆଚ୍ଛା
ଏଣୁକରି ମଥାମଣିଟି ଦେଇକିରି କଣ କଲେ? ହନୁମାନଙ୍କ ହାତରେ ବିଦ୍ୟା ଦେଲେ।
ହଁ, ହଁ।
ଯିବା ସମୟରେ ହନୁମାନ କହୁଛି, ବୋଲେ ମେଲାଣି ହୋଇଲି ମୁହିଁ, ବ୍ୟଥା ତେଜ ସୁଧାକର ମୁହିଁ, ବିଦିତ କଥା କାଳ କାଳ ରହିବ, କାଳ କାଳ ଏକା ଧ୍ୟାଇ।
ହଁ ହଁ ହଁ
ଯିବା ସମୟରେ କହିଲେ, ମତେ ମେଲାଣି ଦିଏ, ମୁଁ ବର୍ତ୍ତମାନ ଯିବି। କାଳ କାଳ ଯେ ମହାଦେବ, ମହାଦେବଙ୍କୁ ଧ୍ୟାନ କର, ହୁଏତ ତମର କିଛି ଦୁଃଖ ଦୂର ହେବ।
ହେଇଯିବ।
ସୀତା କହିଲେ, ମହାଦେବଙ୍କୁ ଧ୍ୟାନ କଲେ ମୋର ଦୁଃଖ ଦୂର ହେଇପାରିବ ନାହିଁ।
ନାହିଁ।
କାହିଁକି ନା ବିଧା ତାର ହିଁ ନାହିଁ ଆୟତ, ବେଦ ପଢେ ଅନୁସାରେ ନିତ୍ୟ। ଶିବ ମତେ ଯାହାର କି ବୃଷଞ୍ଜନ ଯିଏ କି ଶିବ ରାବଣର ସେବାକାରୀ ହେଇଛନ୍ତି, ଭୟରେ ତାକୁ ବର ଦେଇଛନ୍ତି।
ହଁ, ହଁ।
ବ୍ରହ୍ମା ଯାହାର କି ସେବା କରୁଛନ୍ତି ଆସିକିରି, 33 କୋଟି ଦେବତା ଯାହାର ସେବା କରିଛନ୍ତି, ସେମାନେ କଣ ବନ୍ଦୀ ମୁଁ ତାହାରେ ବନ୍ଦୀ ପରକାରେ, ଯିଏ ମତେ ବନ୍ଦୀ କରି ରଖିଛି ଏମାନେ ତାର ସେବାକାରୀ, ସିଏ କଣ ଏମାନେ କଣ ଉଦ୍ଧାର କରିପାରିବେ?
ନାହିଁ।
କେହି ଉଦ୍ଧାର କରିପାରିବେନି। କେବଳ ବିଧା ତାର ହିଁ ନାହିଁ ଆୟତ, ବେଦ ପଢେ ଅନୁସାରେ ନିତ୍ୟ, କେବଳ ବିଷ୍ଣୁ ମାତର କାତର ନହିଛନ୍ତି, କଷ୍ଟ ଅନ୍ତରକୁ ସହିଛି। ତ ଭଗବାନ କେବଳ ଜଣେ, ସିଏ କଷ୍ଟ ପଛେ ପାଉଛନ୍ତି, ସିଏ ହିଁ ମତେ ଉଦ୍ଧାର ମୋ ପ୍ରଭୁ ହିଁ ମତେ ଉଦ୍ଧାର ଦୃଢ ବିଶ୍ୱାସ।
କରିବେ। କରିବେ।
ବାତାତ୍ମଜ ଏତେ ବୋଲି ଯାଇ, ବାତାତ୍ମଜ ଏତେ ବୋଲି ଯାଇ, ବୀରବର ଉପଇନ୍ଦ୍ର କହି, ବୀରବର
ଉପଇନ୍ଦ୍ର କହି,
ବାସ୍ତରୀ ପଦ ବୁଧ ଛାନ୍ଦ ସମ୍ପଦ, ବାସ୍ତରୀ ପଦ ବୁଧ ଛାନ୍ଦ ସମ୍ପଦ, ମୂର୍ଖ ବିପଦ କାରକ ଏହି ହେ ବିବୁଧେ, ମୂର୍ଖ ବିପଦ କାରକ ଏହି ହେ ବିବୁଧେ।
ଥାଇ ହେ ବିଦୁତେ ମୂର୍ଖ ପତର ଥାଇ ହେ ବିଦୁତେ।
ବାତାତ୍ମଜ ଏତେ ବୋଲି ଯାଇ, ବାତ ଯେ ପବନ, ଆତ୍ମଜ ହେଲେ ହନୁମାନ। ଏତିକି କହି ମା ସୀତାଙ୍କ ନିକଟରୁ ମେଲାଣି ନେଇଛନ୍ତି। ବାତାତ୍ମଜ ଏତେ ବୋଲି କହି ବୀରବର ଉପେନ୍ଦ୍ର କହି ଶେଷରେ କବି ଉପେନ୍ଦ୍ର ଭଞ୍ଜ ଭଣନ୍ତି କରିଛନ୍ତି। ତେଣୁ ଯେତେବେଳେ ଯିବା ସମୟରେ କହିଛନ୍ତି, ମା ଭୋକ ହେଉଛି।
ହଁ ହଁ
ମା କହିଛନ୍ତି, କିଛି ଫଳମୂଳ ତମେ ଭକ୍ଷଣ କର।
ହଁ ହଁ
ମଧୁବନରେ ଫଳମୂଳ ଭକ୍ଷଣ ମାଙ୍କଡ଼ର ପ୍ରକୃତି ହେଉଛି ସେଇଆ, ଅଧେ ଖାଇବେ ଅଧେ ଭାଙ୍ଗିବେ।
ଭାଙ୍ଗିବେ।
ଗଛ ଡାଳ ସବୁ ଭାଙ୍ଗିଦେଲେ। ସେ ସମୟରେ କଣ ରାବଣ ଅକ୍ଷୟ କୁମାରକୁ ପଠେଇଛି ବାନ୍ଧି ଆଣିବା ପାଇଁ।
ହଁ, ହଁ।
ଅକ୍ଷୟ କୁମାର ମରିଛି। ତାପରେ ଇନ୍ଦ୍ରଜିତ ଆସି ନାଗପାଶରେ ବାନ୍ଧିକିରି ନେଇକିରି ହନୁମାନଙ୍କୁ ରାବଣର ଦରବାରରେ ପହଞ୍ଚିଛି।
ପହଞ୍ଚି।